ଆଉ କମିବନି, ବରଂ ଖୁବ୍ କମଦିନରେ ଲକ୍ଷେ ଟପିବ ସୁନା ମୂଲ୍ୟ। ରାଜଧାନୀ ଭୁବନେଶ୍ୱର ମାର୍କେଟରେ ବର୍ତ୍ତମାନ 24 କ୍ୟାରେଟ ସୁନାର ମୂଲ୍ୟ 95,000 ଛୁଇଁଥିବା ବେଳେ ଜିଏସଟି ମିଶାଇଲେ 96ରୁ 97 ହଜାର ଛୁଇଁବା ସମ୍ଭାବନା ରହିଛି। ତେବେ ଆଗକୁ ସୁନା ମୂଲ୍ୟ କାହିଁକି ବୃଦ୍ଧି ପାଇବ ଏବଂ ନିକଟରେ ଦର ହ୍ରାସ ପାଇବା ନେଇ ଯେଉଁ ଖବର ପ୍ରସାରିତ ହୋଇଥିଲା, ତାହାର କାରଣ କ'ଣ, ଏସବୁକୁ ନେଇ ପ୍ରେସମିଟ୍ରେ ବଡ଼ ସୂଚନା ଦେଇଛନ୍ତି ଭୁବନେଶ୍ୱରର ଜଣେ ବିଶିଷ୍ଟ ସୁନା ବ୍ୟବସାୟୀ। ସେ କହିଛନ୍ତି, ବର୍ତ୍ତମାନ ପ୍ୟାନିକ୍ ସେଲ୍ ଚାଲିଛି। ୟୁଏସ୍ଏରେ ଟ୍ରମ୍ପ ପଲିସି ପାଇଁ ଏକ ଅନ୍ତର୍ଜାତୀୟ ମିଡିଆରେ ଗୋଲ୍ଡ କ୍ରାସ୍ ପାଇଁ ଖବର ପ୍ରକାଶ ପାଇଥିଲା। ଏହି ଖବର ସାରା ବିଶ୍ୱରେ ପ୍ରଚାରିତ ହେବା ସହ ଭାରତ ସମେତ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ପ୍ରସାରିତ ହେଉଥିଲା। କିନ୍ତୁ ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା ବୋଲି ବିଶିଷ୍ଟ ସୁନା ବ୍ୟବସାୟୀ ଜଣକ କହିଛନ୍ତି। ବର୍ତ୍ତମାନ ସ୍ଥିତିରେ ବିଶ୍ୱର ସବୁ ବ୍ୟାଙ୍କଗୁଡ଼ିକ ସୁନା କ୍ରୟ କରୁଥିବାରୁ ଏଭଳି ସୁନା ଦର ବୃଦ୍ଧି ହେଉଛି। ଅଧିକ ମାତ୍ରାରେ ବ୍ୟାଙ୍କଗୁଡ଼ିକ ସୁନା ବିକ୍ରି କଲେ ସୁନା ଦର ଖସିବ, କିନ୍ତୁ ଏବେ ସେ ସ୍ଥିତି ନାହିଁ। ତେବେ ଆଗକୁ ଅକ୍ଷୟ ତୃତୀୟା ଏବଂ ବିବାହ ଓ ବ୍ରତଘର ସିଜିନ୍ ଆସିବା ବେଳକୁ 24 କ୍ୟାରେଟ ସୁନା ଦର ଏକ ଭରି ତଥା 10 ଗ୍ରାମ ପ୍ରତି 1 ଲକ୍ଷରୁ ଅଧିକ ହୋଇଯିବ ବୋଲି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜଧାନୀର ଅଗ୍ରଣୀ ସୁନା ବ୍ୟବସାୟ ପ୍ରତିଷ୍ଠାନର ପ୍ରତିଷ୍ଠାତା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।